ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ହେ ପୁରୁଷୋତ୍ତମ ହେଉଛନ୍ତି ରାଜାଧିରାଜ। ତାଙ୍କର ଉତ୍କଳୀୟ ପାରମ୍ପରିକ ଅନୁସାରେ ଏ ହେଉଛି ପ୍ରଥମାଷ୍ଟମୀ, ଯିଏକି କୁହାଯାଇଛି ମାସର ପ୍ରଥମ ମାସ ବୋଲି କୁହାଯାଇଛି ଏଇ ମାର୍ଗଶିର ମାସକୁ। କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗୀତାରେ କହିଛନ୍ତି ମାସାନାಂ ମାର୍ଗଶିରସ୍ମି, ମାସ ଭିତରେ ମାର୍ଗଶିର ହେଉଛନ୍ତି ପ୍ରଭୁ ପୁରୁଷୋତ୍ତମ ଦେବ। ସେଥିପାଇଁ ଏଇ ପୁରୁଷୋତ୍ତମ ପ୍ରଥମ ଅଷ୍ଟମୀକୁ କୁହାଯାଇଛି ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ହୋଇଥାଏ। ଯେପରି ଭାବରେ ଘରେ ଘରେ ପୁରେ ପୁରେ ସମସ୍ତଙ୍କୁ ବଡ଼ମାନଙ୍କୁ ପଢ଼ୁଆଁ କରାଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ପ୍ରଥମାଷ୍ଟମୀ ମଧ୍ୟ ପାଳନ ହୋଇଥାଏ। ଯେତେବେଳେ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ମହାସ୍ନାନ ସରିସାରିଲା ପରେ ସିଙ୍ଗାରୀ ସେବକଙ୍କ ଦ୍ୱାରା କ'ଣ ହୋଇଥାଏ ନା ବସ୍ତ୍ର ଆବୃତ ହୋଇଥାନ୍ତି, ନୂଆ ଲୁଗା ଲାଗି ହୋଇଥାନ୍ତି। ଆଉ ମଧ୍ୟ ଘରେ ଘରେ ପୁରେ ପୁରେ ଯିଏମାନେ ବଡ଼ ହୋଇଥାନ୍ତି ତାଙ୍କୁ ମଧ୍ୟ ବନ୍ଦାପନା କରିଥାନ୍ତି, ନୂଆ ଯିଏକି ନୂଆ ଲୁଗା ମଧ୍ୟ ନୂଆ ବସ୍ତ୍ର ମଧ୍ୟ ଦେଇଥାନ୍ତି। ଯେହେତୁ ମାମୁଁ ଘର ତାକୁ ପଢ଼ୁଆଁ କରିଥାନ୍ତି, ଯାହାକି ପରମ୍ପରା ଅଛି। ପ୍ରଥମ ଅଷ୍ଟମୀ ଆଉ ପ୍ରଥମ ପୁତ୍ର ପ୍ରଥମ କନ୍ୟାମାନଙ୍କୁ ପଢ଼ୁଆଁ କରିଥାନ୍ତି। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଉତ୍କଳୀୟ ପରମ୍ପରାର ଭିନ୍ନ ପ୍ରଦର୍ଶନ, ଯେ କି ବଡ଼ମାନଙ୍କୁ ସମ୍ମାନ ଦେବା। ଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଉତ୍କଳୀୟ ପରମ୍ପରାର ସନ୍ନିବେଶ। ସେଥିପାଇଁ ମହାପ୍ରଭୁଙ୍କର ଜ୍ୟେଷ୍ଠକୁ ସମ୍ମାନ ଦେବା ସହିତ ନିଜେ ମଧ୍ୟ ପଢ଼ୁଆ ହୋଇଥାନ୍ତି, ଯେ କି ଜଗତର ନାଥ ଜଗନ୍ନାଥ ମଧ୍ୟ ଆଜି ପଢ଼ୁଆ ହୋଇଥାନ୍ତି। କାହିଁକିନା ଉତ୍କଳର ଦେବତା ଭାବରେ ପରିଚିତ ସମସ୍ତଙ୍କର ଅଗ୍ରଗଣ୍ୟ ଭାବରେ ହେଉଛନ୍ତି ଜଗନ୍ନାଥ।